ଦିଲ୍ଲୀରେ ଆଜି ପୁଣି ବସିବ ବିଜେପିର କୋର୍ କମିଟି ବୈଠକ। ଓଡ଼ିଶା ସମେତ 8ଟି ରାଜ୍ୟର ଲୋକସଭା ଆସନ ଉପରେ ହେବ ବିସ୍ତୃତ ଆଲୋଚନା। ଗତକାଲି ରାତି 2ଟାରେ ସରିଲା ବୈଠକ। ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କହିଲେ ମନମୋହନ ସାମଲ। ରାଜନଗରରେ ମଝି ସମୁଦ୍ରରେ ଆକ୍ରମଣ ଉଦ୍ୟମ। ବନ୍ଧୁକ ଦେଖାଇ ବନ ବିଭାଗର ଟିମ୍କୁ ଘେରିଲେ ଟ୍ରଲର ମାଫିଆ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷାରେ ନିୟୋଜିତ ଥିଲେ ବନ କର୍ମଚାରୀ। ମାଛ ମାରିବାକୁ ବିରୋଧ କରିବାରୁ ଘେରି ଯାଇଥିଲେ 17ଟି ଟ୍ରଲରର ପାଟ୍ରୋଲିଂ ଟିମ୍। ଆଜିଠୁ 2 ଦିନ ରାଜ୍ୟରେ କାଳବୈଶାଖୀ ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବଜ୍ରପାତ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସ୍ଥିତି ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଏଣିକି ରେଡ୍ ଲାଇଟ୍ ଟପିଲେ ହେବ କାର୍ଯ୍ୟାନୁଷ୍ଠାନ। ଗାଡ଼ି ଓ ଡ୍ରାଇଭିଂ ଲାଇସେନ୍ସ ଜବତ ସହ ଗିରଫ ହୋଇପାରନ୍ତି ଡ୍ରାଇଭର। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ କିମ୍ବା ମୋବାଇଲରେ କଥା ହୋଇ ଡ୍ରାଇଭିଂ କଲେ କଟିବ ଫାଇନ୍। ରାସ୍ତାରେ ଅମାନିଆଙ୍କୁ ଜଗିବ ସିସିଟିଭି କ୍ୟାମେରା। ଏବଂ ପାଣି ସମସ୍ୟାକୁ ନେଇ ତାତିଲେ ଲୋକ, ଘେରାଉ କଲେ ଉମରକୋଟ ବ୍ଲକ କାର୍ଯ୍ୟାଳୟ। ଏପଟେ ପୋଲସରାରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇ ଦାବି ଜଣାଇଲେ ମହିଳା। ଖଲିକୋଟ ଅଞ୍ଚଳରେ ବି ସମାନ ଦୃଶ୍ୟ। ନିଆଳିରେ ସାମ୍ନାକୁ ଆସିଲା ବସୁଧା ଯୋଜନାର ବିକଳ ଚିତ୍ର।